Hello everyone, +2 first year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ଆମେ ଆମର ଇଣ୍ଟରନାଲ୍ ଏକ୍ଜାମିନେସନ୍ର MIL Odia ପାଇଁ ଗୋଟେ କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ଓକେ, ତ ଆମର ଟାଇମ୍ ରହିବ 45 ମିନିଟ୍ସ, ଆମେ ସମସ୍ତଙ୍କୁ ଜଣାଅଛି। ଆମର ଫୁଲ୍ ମାର୍କ ମଧ୍ୟ ରହିବ 20 ମାର୍କସ୍, ଇଏ ବି ଆମ ସମସ୍ତଙ୍କୁ ଜଣାଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1ରେ ଆମର 6ଟି ସର୍ଟ କ୍ୱେଶ୍ଚିନ୍ ରହିବ, ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ରହିବ 1 ମାର୍କ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ସୁକୃଜାନିର ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ ନା କାଜୋଡ଼ି? ଆମ ସଠିକ୍ ଆନ୍ସର୍ ହେଉଛି ସୁକୃଜାନିର ବଡ଼ ଝିଅର ନାମ ଜିଲି। କ'ଣ କହିଲି? ଜିଲି। ତାପରେ ଆମର 1 ନମ୍ବରର ଖ କ୍ୱେଶ୍ଚିନ୍ ଦେଖିବା। ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ଠିକ୍ ସୁକୃଜାନି ପରି। ଓକେ, ତାପରେ 1ର ଗ ଦେଖିବା। ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ ହେଉଛି ବାଗଲା। ତାପରେ ଘ ଦେଖିବା। ଝେଲମ ନଦୀର ଜଳର ରଙ୍ଗ କିପରି? ଝେଲମ ନଦୀର ଜଳର ରଙ୍ଗ ଗାଢ଼ ନୀଳ। କିଭଳି? ଗାଢ଼ ନୀଳ। ତାପରେ ଆମେ 1ର ୱକୁ ଦେଖିବା। ସେତୁ ଗୁଡ଼ିକ କେଉଁଥିରେ ତିଆରି? ସେତୁ ଗୁଡ଼ିକ କାଠରେ ତିଆରି। ତାପରେ 1ର ଚକୁ ଦେଖିବା। 1ର ଚରେ ରହିଛି, କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? କିଏ ଶୁଣିଲା? କଟୁଆଳ ଶୁଣିଲା। ଓକେ, ତାପରେ ଆମର ଆସିଗଲା 2 ନମ୍ବର। 2 ନମ୍ବରରେ ଆମକୁ ଟୋଟାଲ 4ଟି କ୍ୱେଶ୍ଚିନ୍ ମିଳିବ। 4ଟି କ୍ୱେଶ୍ଚିନ୍ରୁ ଆମେ 3ଟି କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବାକୁ ପଡ଼ିବ। 2ରେ କ ଦେଖିବା। ସମ୍ବାରୀ କିପରି ମୃତ୍ୟୁବରଣ କଲା? ସମ୍ବାରୀ କିପରି ମୃତ୍ୟୁବରଣ କଲା? ସମ୍ବାରୀ ଯାଇଥିଲା, କୁଆଡ଼େ ଯାଇଥିଲା? ଭାଲୁଗାଡ଼ ଝୋଲାକୁ ଯାଇଥିଲା ଶାଗ ତୋଳିବାକୁ, ଯେଉଁଠିକି ମଣିଷ ଖିଆ ବାଘ ତାକୁ ଘୋଷାରି ନେଇକି ମାରିକି ଖାଇ ଦେଇଥିଲା। ଓକେ, ଆପଣ ତାକୁ ବାଗେଇକି ଲେଖିଦେବେ। ତାପରେ ଆମେ ଖ ଦେଖିବା। ଖରେ ରହିଛି, ତୁମ ପାଦୁକା ଶୀତଳ ଥାଉ, କିଏ କାହାକୁ କହିଛି? ଏ କଥା କିଏ କାହାକୁ କହିଥିଲା? ଏ କଥା ଗାଁ ନାୟକ ଜଙ୍ଗଲ ଜମାନକୁ କହିଛି। ଓକେ, ତାପରେ ଆମେ 2ର ଗ ଦେଖିବା। 2ର ଗ ଦେଖିବା ପୂର୍ବରୁ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେବି। କ'ଣ କହିଦେବି ନା, ଆମେ ଯେତେବେଳେ 2 ନମ୍ବର କ୍ୱେଶ୍ଚନ୍ ଆମେ ଆଟେଣ୍ଡ କରିବା, ସେତେବେଳେ ଆମର କ'ଣ ଲେଖା ହେଇଛି? ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ ବୋଲି ଲେଖା ହେଇଛି। କିନ୍ତୁ ଏଇଠି ଆପଣଙ୍କର ମନେ ରଖିବାର ଦରକାର ଅଛି, ଡାଇରେକ୍ଟ ତ ଆମକୁ କ୍ୱେଶ୍ଚନ୍ ପଚରା ହେଇଛି, ଆମେ ଆନ୍ସର୍ ଲେଖିଦେବା। କିନ୍ତୁ ଏଇଠି ଆପଣଙ୍କର ମନେ ରଖିବାର ଅଛି, ଲେଖା ଆଉ ଲେଖକଙ୍କର ନାଁଟା ଆପଣ ଲେଖିବେ, ଯେଉଁଟାକୁ କି ଆପଣଙ୍କୁ 1 ମାର୍କ ମିଳିବ ଆଉ ଏ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ବୁଝିପାରୁଥିବେ ମୁଁ କ'ଣ କହୁଛି? କାହିଁକି ନା ଆମର 2ର କ କ୍ୱେଶ୍ଚିନ୍କୁ ଆମେ ଯଦି ଦେଖିବା, କ'ଣ ଲେଖା ହେଇଛି? ସମ୍ବାରୀ କିପରି ମୃତ୍ୟୁବରଣ କରିଥିଲା, ଆମେ ସେଇଟା ଲେଖିଲେ ଆମକୁ 1 ତ ମିଳିବ। କିନ୍ତୁ ତା ପୂର୍ବରୁ ଆମେ ଲେଖା ଆଉ ଲେଖକ, ସେ କେଉଁ ଲେଖା, ସେ କେଉଁ ଚାପ୍ଟରରୁ ଆସିଛି ତା ନାଁଟା ଲେଖିବେ, ଆଉ ସେ ଲେଖକଙ୍କର ନାଁ, ଯଦି କବିତା ହେଇଥିବ କବିଙ୍କ ନାଁ ଲେଖିବେ, ଯଦି ପ୍ରବନ୍ଧ ହେଇଥିବ ପ୍ରାବନ୍ଧିକଙ୍କ ନାଁ ଲେଖିବେ, ଯଦି ଗଳ୍ପ ହେଇଥିବ ଗାଳ୍ପିକଙ୍କର ନାଁ ଲେଖିବେ। ଓକେ, ଗଳ୍ପ ଗାଳ୍ପିକ, ପ୍ରବନ୍ଧ ପ୍ରାବନ୍ଧିକ, କବିତା କବି, ଏଇଭଳି ନାଁ ଲେଖିଲା ପରେ ସେ ପ୍ରଶ୍ନର ଉତ୍ତର ଲେଖିଲେ ଆମକୁ ଫୁଲ୍ 2 ମାର୍କ ମିଳିବ। ଓକେ, ଦେଖିବା ତାହେଲେ ଆମର 2ର ଗ। ସୁକୃଜାନିର ବଡ଼ ବଡ଼ କାଠ କାହିଁକି ଦରକାର? କାହିଁକି ଦରକାର ନା, ସୁକୃଜାନି ପୁଅମାନଙ୍କର ବିବାହଘର କରିସାରିଲା ପରେ ନିଆରା ଘର କରିବ, ତେଣୁ ତାର ବଡ଼ ବଡ଼ କାଠ ଦରକାର। ତାପରେ 2ର ଘରେ ରହିଛି, ବାଗଲା କିଏ? ବାଗଲା କିଏ? ବାଗଲା ହେଉଛି ରେଙ୍ଗୁ ପରଜାର ପୁଅ, ଯିଏକି ସୁକୃଜାନିର ବଡ଼ ଝିଅ ଜିଲିକୁ ଭଲ ପାଉଛି। ଓକେ, ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ଆମକୁ ଟୋଟାଲ କେତେଟା କ୍ୱେଶ୍ଚିନ୍ ମିଳିବ? 3ଟି କ୍ୱେଶ୍ଚିନ୍ ମିଳିବ। 3ଟି କ୍ୱେଶ୍ଚିନ୍ରୁ ଆମେ ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦେବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 4 ମାର୍କ, ଟୋଟାଲ 8 ମାର୍କ। ଓକେ, ତ କ'ଣ ଅଛି ଦେଖିଦେବା। ଝେଲମ ନଦୀରେ ସନ୍ଧ୍ୟାର ନାମକରଣଗତ ସାର୍ଥକତା ପ୍ରତିପାଦନ କର।
ଏ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ଆପଣ କ'ଣ କରିବେ? ପ୍ରଥମେ କବି ପରିଚୟ ଦେବେ। କବି ପରିଚୟ ଦେଇ ସାରିଲା ପରେ ପାରାଗ୍ରାଫ କରିକି, ଏଇଟା ଆମକୁ କେତେ ନମ୍ବର ଅଛି, କେତେ ମାର୍କ ମିଳିବ ଆମକୁ? 4 ମାର୍କ ମିଳିବ। ମୋଟ ଉପରେ ଆପଣ ଛୋଟ ଛୋଟ ପାରାଗ୍ରାଫ କରନ୍ତୁ, କିନ୍ତୁ 4ଟି ପାରାଗ୍ରାଫ କରିକି ଲେଖନ୍ତୁ। ଗୋଟେ ପାରାଗ୍ରାଫ ପାଇଁ 1 1 1 1 ମାର୍କ ହେଇକି ଆମକୁ 4ଟା ପାରାଗ୍ରାଫରେ ଯେମିତି ଫୁଲ୍ 4 ମାର୍କ ମିଳିବ। ସମସ୍ତେ କ'ଣ କହନ୍ତି ଯେ ସାହିତ୍ୟରେ ମାର୍କ ମିଳିବ ନାହିଁ। ମିଳିବ, କିନ୍ତୁ ତା'ର ଲେଖାର ଶୈଳୀ ଥିବାର ଅଛି। ଯଦି ଶୈଳୀ ଥିବ ତାହେଲେ ନିହାତି ଭାବରେ ମିଳିବ। ଆପଣ ପ୍ରଥମେ କବି ପରିଚୟ ଦେବେ, ତାପରେ ଆମର 4 ମାର୍କ ପାଇଁ ଆମେ ମୋଟ ଉପରେ 4ଟା ପାରାଗ୍ରାଫ କରିଦେବା। ଛୋଟ ଛୋଟ ପାରାଗ୍ରାଫ, ମାନେ 2ଟା 3ଟା ଲାଇନ୍, 2ଟା 3ଟା ଲାଇନ୍ ଥିବ, 4ଟା ପାରାଗ୍ରାଫ କରିଦେଲେ ଆମକୁ ନିହାତି ଭାବରେ ଆଉ ଟିକେ ବନାନ ଶୁଦ୍ଧ ହେଇଥିବ, ଅକ୍ଷର ସୁନ୍ଦର ହେଇଥିବ, ଏତିକି ହେଲେ ନିହାତି ଆମେ ସାହିତ୍ୟରେ ମଧ୍ୟ 4ରୁ 4 ମିଳିବ, କିଛି ଅସୁବିଧା ନାହିଁ। ତାପରେ ଆମର 3ର ଖରେ ରହିଛି, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀରେ ସନ୍ଧ୍ୟାର ବିଚାର କର। ୟାକୁ ମଧ୍ୟ ଆପଣ ସେଇଭଳି ଭାବରେ ହିଁ ଲେଖିଦେବେ, ଯେମିତି କ କହିଲି ସେଇଭଳିଆ। ତାପରେ ଗରେ ରହିଛି, ଲେଖକଙ୍କୁ ଅନୁସରଣ କରି ଝେଲମ ନଦୀରେ ସନ୍ଧ୍ୟାର ଦୃଶ୍ୟ ନିଜ ଭାଷାରେ ଲେଖ। ଓକେ, ତାହେଲେ ପିଲାମାନେ ଏତିକି ଥିଲା ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ MIL Odia first ଇୟର୍ର ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏ କ୍ୱେଶ୍ଚନ୍ ନିହାତି ଆସିବା ଭଳି ସମ୍ଭାବନା ରହିଛି। ଇଏ ଆମେ ଗୋଟେ କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କଲେ। ଆଗକୁ ଏଇଭଳି ଭିଡ଼ିଓ ବିଗ୍ ଡ୍ରିମ୍ସ ଚ୍ୟାନେଲରୁ ପାଇବା ପାଇଁ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତି ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ପାଇଯିବେ। ତା ସହିତ ଆଜିକା ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ ଦିଅନ୍ତୁ, ଆଉ ଯେହେତୁ ଏକ୍ଜାମ୍ ଅଛି ସମସ୍ତ ସାଙ୍ଗମାନଙ୍କ ସହିତ କିମ୍ବା ଆପଣଙ୍କର ରିଲେସନ୍ମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିପାରିବେ ଏବଂ ଏକ୍ଜାମ୍ରେ ଭଲ ନମ୍ବର ମଧ୍ୟ ଆଣିପାରିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।